ମୁଁ ଡରିଲି ଏଇଥିପାଇଁ, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦବ କି। ଜଣେ ସହିବ ତ କେତେ ସହିବ? ଗାଡ଼ି ଭିତରେ ବି ସିଏ ମୋତେ ଟଣା ଘୋଷରା କରୁଛି, ହେଲେ ବି ମୁଁ ତାକୁ ମନା କରିଛି।
ମୋର କ୍ଲାଏଣ୍ଟକୁ ତାର ଗାଡ଼ି ଭିତରେ କିଛି ନଗ୍ନ ଭିଡ଼ିଓ ଉତ୍ତୋଳନ କରି 10-12 ମିନିଟ୍ ପର୍ଯ୍ୟନ୍ତ ଗାଡ଼ି ଭିତରେ ମାଡ଼ି ବସିଛି। ମାସକୁ 17 ଥର ଦେହ ଦାନ କରିବା ପାଇଁ ତ ବର୍ତ୍ତମାନ ତାକୁ କ'ଣ ବ୍ଲାକମେଲ୍ କରାଯାଇଛି।
ହେଇଛି ଆଜ୍ଞା ଘଟଣା, ଆପଣ ଥାନାକୁ ଆସିଛନ୍ତି, କୋଉ ଘଟଣା ଘଟିଲା?
ଦେଖନ୍ତୁ, ମୋର ତ ମାନେ ଏମିତି ମାନେ ବହୁତ ବଡ଼ କେସ୍ ହେଇଛି, ଯୋଉଟା କି ମୋର ଯିଏ ଆଡ଼ଭୋକେଟ୍ ଅଛନ୍ତି ସୁମନ ସାର୍, ମୁଁ ତାଙ୍କୁ କହିଛି ସବୁ କଥା। ସିଏ ବି କିଛି ଆପଣ କହିବେ, ତାପରେ ଯାଇକି ମୁଁ କହିବି। ସାର୍, କୁହନ୍ତୁ। ଆକ୍ଚୁଆଲି ଦେଖନ୍ତୁ।
ଅସୁବିଧା, ଆପଣ କାହିଁକି ମହିଳା ଥାନାରେ ଅଛନ୍ତି?
କିଛିଟା।
କଣ ହେଇଛି ଅସୁବିଧା?
ଆକ୍ଚୁଆଲି ମୋର ଯିଏ ଗାଡ଼ିର ଡ୍ରାଇଭର ଯିଏ, ସିଏ ମୋତେ ବହୁତ ମାନେ ବହୁତ ହାରାସମେଣ୍ଟ କରୁଛି। ମାନେ ମୋର କିଛି ମାନେ ଗାଡ଼ିର ମୁଁ ଯେତେବେଳେ କପଡ଼ା ଚେଞ୍ଜ କରୁଛି, ସେଇ ଟାଇମ୍ର ଭିଡ଼ିଓ ରଖିକି ମୋତେ ବହୁତ ବ୍ଲାକମେଲିଂ କରୁଛି। ତ ମାନେ ପଇସା ମୋଠୁ ନେଉଛି, ମୋତେ କହୁଛି ତୁ ମୋତେ ବହୁତ ଖରାପ କିରି ଖରାପ ବିହେଭ୍ ବି କରୁଛି। ଏବେ ରିସେଣ୍ଟଲି ମୁଁ ଯାଇଥିଲି ହେଉଛି କ'ଣ ଠାକୁରଙ୍କ କତିକି, ଆମର ଯେଉଁ କ'ଣ ଧବଳେଶ୍ୱର, କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ। ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସିଏ ମୋତେ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। ତ ମୁଁ ଚାହୁଁଛି କି ମାନେ ମୋର ଯିଏ ଆଡ଼ଭୋକେଟ୍ ସାର୍ ଅଛନ୍ତି, ତାଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ଦରକାର।
ଆପଣ ଡ୍ରାଇଭର ନାଁ କ'ଣ?
ତା ନାଁ ହେଉଛି ବିକି। ତା ନାଁ ହେଉଛି ବିକି। ସିଏ ରହୁଛି କ'ଣ କଟକ କଲ୍ୟାଣୀ ନଗରରେ ରହୁଛି। ତା ଆକ୍ଚୁଆଲି ଘର ହେଉଛି ଯାଜପୁର।
କେତେ ବର୍ଷ ହେଲା ଆପଣଙ୍କ ପାଖରେ ଥିଲେ?
2 ବର୍ଷ ହେଇଯିବ।
2 ବର୍ଷ।
ହଁ।
ଆଗରୁ କେବେ ଏମିତି ଘଟଣା ଘଟିଥିଲା କି?
ଆଗରୁ କେବେ ମାନେ ଦେଖନ୍ତୁ, ମାନେ ମୋତେ ଲାଗେ ସେଇଟା ଯେ ସିଏ ମୋତେ ଖରାପ ମାନେ ନଜର ଦେଖୁଛି ଲାଗେ। କିନ୍ତୁ ଗୋଟେ ଦିନ ସିଏ ମୋତେ ଏମିତି କହିଲା ଯେ ମୁଁ ମାନେ ସେ ଡାଇରେକ୍ଟ ମୋ ଭିଡ଼ିଓ ଦେଖେଇଲା, କହିଲା ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ, ତାହେଲେ ମୁଁ ତୋର ଏଇସବୁ ଭିଡ଼ିଓକୁ ମାନେ ଭାଇରାଲ କରିଦେବି।
ଭିଡ଼ିଓ?
ମାନେ ମୋ ଯୋଉ ହଁ, ସେ ମାନେ ଗାଡ଼ି ଦିହରେ କ୍ୟାମେରା ଲଗେଇକି ମୋର କପଡ଼ା ଚେଞ୍ଜ କଲା।
ଆପଣ ପ୍ରାଇଭେଟ ଭିଡ଼ିଓ ରଖିଛି?
ସିଏ ତା ଗାଡ଼ିରେ ମାନେ କ୍ୟାମେରା ଲଗେଇକି ମୋର ଯୋଉ କପଡ଼ା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ଗାଡ଼ି ଭିତରେ କପଡ଼ା ଚେଞ୍ଜ କରିବି ନା, ମୁଁ ଥୋଡ଼ି ନା ବାହାରେ ଯାଇକି କପଡ଼ା ଚେଞ୍ଜ କରିବି କି? ତ ସେଇ ମୁହୂର୍ତ୍ତର ଭିଡ଼ିଓକୁ ମୋତେ ସେ ଦେଖେଇକି ମୋଠୁ ପଇସା ନେଉଛି। ଏବେ ରିସେଣ୍ଟଲି ମୋ କତିରୁ ମୋ ମାନେ 10,000 ସେ ମୋଠୁ, ମାନେ ମୁଁ ତାକୁ କ୍ୟାସ୍ ଦେଇଛି। ଏବେ ରିସେଣ୍ଟ ଏଇ 2-3 ଦିନ ତଳେ ମୁଁ ତାକୁ ଦେଇଛି କ୍ୟାସ୍। ଆଜି ବି ସେ ଫୋନ୍ କରିକି ମୋତେ ମାନେ କହୁଛି କି ତୁ ମୋତେ ପଇସା ଦେ, ନହେଲେ ତୋ ଘରେ କ'ଣ ବୋମା ପକେଇବି ଆଉ ତୋ ଉପରେ ମୁଁ ଏସିଡ୍ ଢାଳିଦେବି।
ଯେ ଖାଲି ଏମିତି ଆପଣଙ୍କୁ ଫିଜିକାଲି ହାରାସମେଣ୍ଟ କରୁଥିଲେ ନା ଆପଣଙ୍କଠୁ ଟଙ୍କା ପଇସା ବି କିଛି?
ଟଙ୍କା ପଇସା ବି ନେଇଛି, ମୋତେ ଫିଜିକାଲି ହାରାସମେଣ୍ଟ ବି କରୁଛି। ଏବେ ବି ଆଜି ବି ମୋତେ ଫୋନ୍ କରିକି ସିଏ ମାନେ ବହୁତ ଗାଳି ଗୁଲଜ କରିଛି।
ଯେତେବେଳେ ସେ ପ୍ରଥମେ ପଇସା ମାଗିଲା, ସେତେବେଳେ ଆସିକି ଆପଣ ଏଫଆଇଆର ଦେଲେନି?
ମୁଁ ଦେଲିନି ଏଇଥିପାଇଁ, ମୁଁ ମାନେ ଡରିଲି ମୋ ଭିଡ଼ିଓ କାଳେ ଭାଇରାଲ କରିଦେବ। ମୁଁ ଯେ ଦେଖନ୍ତୁ, ମୁଁ ନାଚବାଲି ହେଲେ କ'ଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦେବ କି, ସେଇଥିପାଇଁ ମୁଁ ଡରିକିନା କିଛି କଲି ଯେ ମାନେ କଥାଟାକୁ ଯେତେବେଳେ ବେଶୀ ବଢ଼ିଲା, ମୁଁ ଭାବିଲି ଯେ ନାଇଁ, ଆଉ ମୁଁ ଯାହା ବି ହେଲେ କିଛି ଆକ୍ସନ୍ ନେବାକୁ ପଡ଼ିବ।
ବର୍ତ୍ତମାନ କଣ ଚାହୁଁଛନ୍ତି କଣ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ଆଉ ସେ ମୋଠୁ ଯେଉଁ ପଇସା ନେଇଛି ଆଉ ସେ ଯେଉଁ ମୋ ଭିଡ଼ିଓ ରଖିଛି, ମୋତେ ଯେଉଁ ମାନେ ଧମକ ଦେଉଛି, ସେଇଟା ବନ୍ଦ। ଆଉ ମୋ ଜାତିକି ବି ନେଇକି, ହଁ, ସିଏ ମୋ ଜାତିକି ବି ନେଇକି ବହୁତ କିଛି ମାନେ କହିଛି, ତୁ ମାନେ ନାଚବାଲି, ମାନେ ଆଉ କ'ଣ କହିବି ଛାଡ଼, ମାନେ ବହୁତ ଖରାପ କରିକି କହିଛି, ମାନେ ଯୋଉଟା କି ମୁଁ ସେଇଟା କାଟିଦେବେ, କହିପାରିବି ମାନେ ମୁଁ କହିବି ପାରିବିନି।
ଫିଜିକାଲ ହାରାସମେଣ୍ଟ ମାନେ କଣ, ମାରପିଟ ନା ଆଉ କଣ?
ମାରପିଟି ନୁହେଁ।
ଆଉ କଣ?
କଣ?
ଡାଇରେକ୍ଟ କହୁଛି, ମାନେ ମୁଁ ତୋ ସାଙ୍ଗେ ରିଲେସନସିପରେ ରହିବି। ମୁଁ ତାକୁ କିନ୍ତୁ ମନା କରୁଛି।
ଆପଣ କେବେ
ଗାଡ଼ି ଭିତରେ ବି ସିଏ ମୋତେ ଟଣା ଘୋଷରା କରୁଛି, ହେଲେ ବି ମୁଁ ତାକୁ ମନା କରିଛି।
ଆପଣ କେବେ ଏଲାଉ କରିଛନ୍ତି କି ଆଗରୁ?
ମୁଁ ନା।
ସାହସ କେମିତି ହେଲା?
ସାହସ କେମିତି ହେଲା? ଦେଖନ୍ତୁ, ମୁଁ ଯେତେବେଳେ ମାନେ ନାଚୁଛି, ଯେତେବେଳେ ସର୍ଟ କପଡ଼ା ପିନ୍ଧିକି, ମାନେ ତାର କ'ଣ ଯାହା ଯୋଉ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ଇଚ୍ଛା ହବ। ତ ସେଇଟା ସିଏ ମୋତେ ମୁହଁରେ ମାନେ ଆଗରୁ କହିପାରୁନଥିଲେ, ଏବେ କହିଲା। ଏବେ ଯେମିତି କହିଲା, ସେଠୁ ବେଶୀ ଯେମିତି ଆଗକୁ କଥା ବଢ଼ିଲା, ମୁଁ ସବୁବେଳେ ଚୁପ୍ ରହୁଥିଲି। କେତେ ଚୁପ୍ ରହିବି କହୁନାହାନ୍ତି?
ତମ ଗାଡ଼ିରେ କୁଣ୍ଢେଇ ପକେଇଥିଲା ତମେ କହୁଥିଲ ଆଗରୁ?
କ'ଣ କହିଲେ?
ପୂର୍ବରୁ ଏମିତି କେବେ ହେଇଛି ଆପଣଙ୍କୁ ଗାଡି ଭିତରେ ସେ ଟଣା ଓଟରା କରିବା କି ଆପଣଙ୍କ ଉପରେ କିଛି ଆଟାକ୍ କରିବା କି ଏଭଳି କିଛି?
ନାଇଁ, ପୂର୍ବରୁ ମାନେ ଏବେ ରିସେଣ୍ଟ ବେଶୀ ହଉଛି। ମାନେ ପୂର୍ବରୁ ମାନେ ସେ ଏମିତି ମାନେ ଗୋଟେ ଗୋଟେ କଥା ଏମିତି କହିବ ଯେ ଲାଗେ ମତେ ସେ କାଳେ ମତେ ମାନେ ଏମିତି ଚାହୁଁଛି କି ଖରାପ ମାନେ ନଜର, ମତେ ଲାଗେ ସେଇଆ। କିନ୍ତୁ ସିଏ ମତେ ଏବେ ମାନେ ବାର ବାର ଯେତେବେଳେ ମତେ ଫୋନ କରି ଧମକ ଦେଲା, ତୋ କ'ଣ ତୋ ମା ଉପରେ ଏସିଡ୍ ଢାଳିଦେବି, କାହିଁକିନା ସିଏ ବି ମୋ ଘରକୁ ଯାଇଛି, ମୋ ଗାଁରେ ଯୋଉ ଘର ସେଇଠିକି ବି ଯାଇଛି, ସବୁ କିଛି ଜାଣିଛି ନା।
ଆପଣ ଏଫଆଇଆର ରେ ମଧ୍ୟ ଲେଖିଛନ୍ତି କି କଲିକତା ପଠେଇବା ପାଇଁ କଣ?
ନାଇଁ, ସେଇଟା ଲେଖିନି।
ମ୍ୟାଡ଼ାମ, ଆପଣ କଣ କହିଲେ, ବାପାଙ୍କ ନାଁରେ କଣ ଗୋଟେ କହୁଥିଲେ ବୋଲି କଣ ଲେଖିଥିଲେ ଏଫଆଇଆର?
ବାପାଙ୍କ ନାଁରେ କହୁଛି ବା, ତୋ ବାପା ତୋ ବୋଉ ଉପରେ ମୁଁ ଗାଡ଼ି ଚଢ଼େଇ ଦେବି। ଆଉ ମାନେ ମତେ ବେଶୀ ଖାଲି ମାନେ ପଇସା ମାଗୁଛି, ଆଉ ମାନେ ତା ସାଙ୍ଗରେ ରହିବାକୁ ସେ ଫୋର୍ସ କରୁଛି।
ସେ ଡ୍ରାଇଭର ଜଣକ ବିବାହିତ ନା ଅବିବାହିତ?
ନାଇଁ, ସେ ମ୍ୟାରେଜ କରିନି।
ମ୍ୟାରେଜ କରିନି?
ନାଇଁ। ତାପରେ ସେଠୁ ମାନେ ବାଟ ସାରା ଝଗଡ଼ା କରି କରି ମୋ ସାଙ୍ଗରେ ଆସିଲା।
ମାନେ ଗୋଟେ ଡ୍ରାଇଭର ସେ କହୁଛି ମୁଁ ଫିଜିକାଲ ରହିବି, ନହେଲେ ଏଇଟା ଝଗଡ଼ା କରୁଛି।
ବମିଂ କରିଦବ।
ଓକେ, ସୁମନ୍ତ।
ମତେ ଧମକ ଦଉଛି ବା, ନଙ୍ଗଳା ଭିଡିଓ ମୋର ଭାଇରାଲ କରିଦବ ବୋଲି, ଗାଡିରେ ଯୋଉ କପଡ଼ା ଚେଞ୍ଜ କରିଥିଲି।
ତମ ସାଙ୍ଗେ କିଛି ଖରାପ କାମ କରିନି ତ?
ନାଇଁ, କରିନି, କିନ୍ତୁ ମତେ ଗାଡିରେ ଟଣା ଘୋଷରା ସେ କରିବାକୁ ଚେଷ୍ଟା କରୁଛି। ମୁଁ ତାକୁ ବି ମାନେ ଗାଳି ବି କରିଛି ତାକୁ।
କେତେ ଥର?
ମୁଁ ତାକୁ 2-3 ଥର ଖଣ୍ଡେ ଗାଳି କରିଛି।
ଆପଣ 2-3 ଥର ଅପେକ୍ଷା କଲେ, ତା ପୂର୍ବରୁ କାହିଁ ଆସିଲେନି ଥାନାକୁ?
ମୁଁ ଡରିଲି ଏଇଥିପାଇଁ, କାଳେ ସିଏ ମୋ ଭିଡିଓକୁ ଭାଇରାଲ କରିଦବ କି। ଜଣେ ସହିବ ତ କେତେ ସହିବ?
ମୋର କ୍ଲାଏଣ୍ଟ ସସ୍ମିତା ଭୋଇ, ଯିଏକି ନିକ୍ ନେମ୍ ମିଷ୍ଟି, ସାରା ଓଡ଼ିଶାରେ ଯାତ୍ରାକୁ ହଲଚଲ କରୁଥିବା ମିଷ୍ଟି ବର୍ତ୍ତମାନ ଆଜି ତାଙ୍କ ନିଜ ଡ୍ରାଇଭରର ଶିକାର ହୋଇଛନ୍ତି, ଯିଏକି ଡ୍ରାଇଭରଟି ମୋର କ୍ଲାଏଣ୍ଟକୁ ତାର ଗାଡ଼ି ଭିତରେ କିଛି ନଗ୍ନ ଭିଡ଼ିଓ ଉତ୍ତୋଳନ କରି 10-12 ମିନିଟ୍ ପର୍ଯ୍ୟନ୍ତ ଗାଡ଼ି ଭିତରେ ମାଡ଼ି ବସିଛି। ଯେ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସାଂଘାତିକ କଥା। ତ ଯେତେବେଳେ ଜଣେ ଉତ୍ତେଜିତ ହୁଏ, ଜଣେ ପୁରୁଷ ସ୍ତ୍ରୀ ଲୋକମାନଙ୍କ ସହିତ କିମ୍ବା ଝିଅମାନଙ୍କ ସହିତ ଉତ୍ତେଜିତ ଅବସ୍ଥାରେ ଥାଏ, ତେଣୁ ଏଇଟା ଗୋଟେ ଜଘନ୍ୟ କାଣ୍ଡ। ଏଇଟା ଓଡ଼ିଶାରେ ମଧ୍ୟ ଫାଷ୍ଟ ଟାଇମ୍ ବୋଲି ଗଣାଯାଏ। ଯେ ଆଜ୍ଞା ଦେଖନ୍ତୁ, ମିଷ୍ଟି ନାମକ ଜଣେ ମୋର କ୍ଲାଏଣ୍ଟ ଝିଅ, ତାଙ୍କର ନାମ ହେଉଛି ସସ୍ମିତା ଭୋଇ, ଯେ କି ସିଏ ଗତ ଯିବା ପୂର୍ବ ରବିବାର ଦିନ ଯାଇଥିଲେ ମନ୍ଦିର ଦର୍ଶନ କରିବାକୁ କପିଳାସ। ସେ ପୂର୍ବରୁ ଡ୍ରାଇଭର ଜଣକ ତାଙ୍କଠୁ ଅନେକ ସମୟରେ ପଇସା ପତ୍ର ନେଇଛି, ତାଙ୍କୁ ମଧ୍ୟ ଯୌନାଙ୍ଗରେ ଏସିଡ଼ ପକାଇଦେବ ବୋଲି ଧମକ ଦେଇଛି। ଆଉ ତା ସହିତ ଯେଉଁଟା ସଢ଼ିଯାଏ ଏସିଡ଼ ଯେଉଁଟା ମୁହଁ ନଷ୍ଟ କରନ୍ତି କିଛି କ୍ରିମିନାଲ୍ସ, ତେଣୁ ସେଇ ଏସିଡ଼କୁ ଯୌନାଙ୍ଗରେ ପକାଇବାର ଧମକ ଦେଇଛି। ଯାହା ମୋର କ୍ଲାଏଣ୍ଟ ମିଷ୍ଟି କହିବା କଥା, ମୁଁ ଆପଣମାନଙ୍କୁ ତାହା ଗଣମାଧ୍ୟମକୁ ଜଣାଉଛି। ଯେ ଆଜ୍ଞା ଦେଖନ୍ତୁ, ଯେ ବର୍ତ୍ତମାନ ମୋର କ୍ଲାଏଣ୍ଟ ମହିଳା ଥାନାର ଦ୍ୱାରସ୍ଥ ହେଇଛି, ତାର ଜାତିଆଣାର ଆକ୍ଷେପ କରାଯାଇଛି, ତାକୁ ଟଙ୍କା ମଗାଯାଉଛି, ମାସକୁ 17 ଥର ଦେହଦାନ କରିବା ପାଇଁ ତ ବର୍ତ୍ତମାନ ତାକୁ କ'ଣ ବ୍ଲାକମେଲ୍ କରାଯାଇଛି। ତେଣୁ ନିଶ୍ଚିନ୍ତ ରୂପେ ଏହା କାହିଁକି ଘଟିଲା, କେଉଁ ଉଦ୍ଦେଶ୍ୟରେ ଘଟିଲା, ଏହାର ପୂର୍ବରୁ କ'ଣ ପ୍ରସ୍ତୁତି ଥିଲା, ଡ୍ରାଇଭର କାହିଁକି ବର୍ତ୍ତମାନ ଥ୍ରେଟନିଂ ଦେଉଛି, ତେଣୁ ଏହାର ସବିଶେଷ ତଥ୍ୟ ଆମେ ମୋର କ୍ଲାଏଣ୍ଟ ଯାହା କହିବା କଥା ମୁଁ ତାହା ଆପଣମାନଙ୍କୁ ଗଣମାଧ୍ୟମକୁ ସର୍ବସାଧାରଣରେ ଓଡ଼ିଶାବାସୀଙ୍କୁ ଜଣାଉଛି। ଯେ ଆଜ୍ଞା ଦେଖନ୍ତୁ, ଏଇଭଳି ଯଦି ର ବଶବର୍ତ୍ତୀ ମୋର କ୍ଲାଏଣ୍ଟ ହୋଇଥାନ୍ତେ, ତାହେଲେ କାଲି ଓଡ଼ିଶାରେ ଗୋଟେ ନିନ୍ଦା ସୃଷ୍ଟି ହେଇଥାନ୍ତା, ଯେ କି ଯାତ୍ରା କଳାକାରମାନଙ୍କ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଥାନ୍ତା। ତେଣୁ ନିଶ୍ଚିନ୍ତ ରୂପେ ମିଷ୍ଟିକୁ ନ୍ୟାୟ ପ୍ରଦାନ କରାଯାଉ, ମହିଳା ଥାନାରେ ତାଙ୍କୁ ନ୍ୟାୟ IIC ଦିଅନ୍ତୁ, ଯାହା ସବିଶେଷ ତଥ୍ୟ ତାର ଇନଭେଷ୍ଟିଗେସନ୍ ହେଉ। ତେଣୁ ଯେପରି ମିଷ୍ଟି ଉଦ୍ୟମ କରାଯାଇଛି, ଏସିଡ଼ି ପକାଇ ଦେବାର ଧମକ ଦିଆଯାଇଛି, ତାର ଘରେ ବମ୍ ପକାଇକିରି ତାଙ୍କୁ ଫାୟାରିଂ କରିବାର ଧମକ ଦିଆଯାଇଛି, ଆଉ ତା ସହିତ 17 ଥର 17 ଟାଇମ୍ସ 1 ମନ୍ଥରେ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି, ଆଉ ଲକ୍ଷାଧିକ ଟଙ୍କା ଡ୍ରାଇଭର ହରିଲୁଟ୍ କରିଛି। ତେଣୁ ଏହାର ତୁରନ୍ତ ତଦନ୍ତ କରାଯାଉ, ଆଉ ଏହାର ଯେଉଁ ଡ୍ରାଇଭରଟି ଏଇଭଳି କାଣ୍ଡ କରିଛି ତାକୁ ବର୍ତ୍ତମାନ ଆଜୀବନ ସଜାରେ ଦଣ୍ଡିତ କରାଯାଉ ବୋଲି ଆମେ ଆଇନଜୀବୀ ହିସାବରେ ଆପଣମାନଙ୍କୁ ଜଣାଉଛୁ ଯେ ଆଜ୍ଞା ଦେଖନ୍ତୁ, ଯେଉଁ ସମୟରେ ଡ୍ରାଇଭରଟି ଉତ୍ତେଜିତ ଅବସ୍ଥାରେ ଅଛି, ଆଗରୁ କିଛି ଭାବିକି ଅଛି, ତାପରେ ମିଷ୍ଟି ଆସିଲା ପରେ ତାକୁ ମାଡ଼ି ବସିଛି 12 ମିନିଟ୍ ପର୍ଯ୍ୟନ୍ତ ଗାଡ଼ି ଭିତରେ, ତ ଚାରିଆଡ଼େ ହାତ ବୁଲାବୁଲି କରି ତ ଯେଉଁ ଅବସ୍ଥା କରିଛି, ତ ଏଇଟା ଆଜ୍ଞା ନିହାତି ଦୁଃଖଦ ଘଟଣା। ତେଣୁ ନିଶ୍ଚିନ୍ତ ରୂପେ ଏହାର ତଦନ୍ତ ହେଉ, ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଉ। କାହିଁକି ଉତ୍ତେଜିତ ହୋଇ ମିଷ୍ଟିକି ମାଡ଼ି ବସିଲା? ରାସ୍ତାରେ ଆଉ କିଏ ଗଲେ ମାଡ଼ି ବସିବ, ଆଉ କାହାକୁ ଏମିତି ବ୍ୟବହାର କରିବ? ସେ ଡ୍ରାଇଭରଟି କିଏ ପ୍ରକୃତରେ? ସେ ଡ୍ରାଇଭର ଏଇଭଳି ମାନେ ଜଘନ୍ୟ କାଣ୍ଡ ଆଗରୁ କେଉଁଠି କରିଛି କି ଏଇଟା ଫାଷ୍ଟ ଟାଇମ୍? ତେଣୁ ତାହାର ତଦନ୍ତ ହେବା ଦରକାର। ଆମେ ମହିଳା ଥାନାରେ ଏହା ଲେଖି ଜଣାଇଛୁ, ଆପଣମାନଙ୍କୁ ଓଡ଼ିଶାବାସୀକୁ ଏହା ମଧ୍ୟ ଜଣାଇଲୁ।